Morning everyone. ଆମେ ଆଜି ସ୍କୁଲ୍ସ ଗୁଡ୍ ବାଏ ବିଷୟଟି ପଢ଼ିବା। ଏ ଲେଖିଛନ୍ତି ଲର୍ଡ଼ ୟୁଷ୍ଟେସ୍ ପାର୍ସି। ପ୍ରଥମେ ଆମେ ଏବାଉଟ୍ ଦ ଅଥର ଟିକେ ପଢ଼ିଦେବା, ଜାଣିଦେବା କ'ଣ ଲେଖା ହେଇଛି। The essay School's Goodbye, School's Good ବାଏରେ ସେ conveys a message to school children. କାହାକୁ ମେସେଜ୍ ଦିଆଯାଉଛି? ସ୍କୁଲ ଚିଲଡ୍ରେନ୍ ମାନଙ୍କୁ, ବାଏ ଲର୍ଡ଼ ୟୁଷ୍ଟେସ୍ ପର୍ସି। ଲର୍ଡ଼ ୟୁଷ୍ଟେସ୍ ପର୍ସିଙ୍କ ଦ୍ୱାରା ଦିଆଯାଉଛି। କିଏ ସିଏ? କ'ଣ ଥିଲେ? Former Minister of Education in Britain. Former Education Minister of ବ୍ରିଟେନଙ୍କ ଦ୍ୱାରା ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ସ୍କୁଲ୍ସ ଗୁଡ୍ ବାଏ ପାଠଟିରେ ମେସେଜ୍ ଦିଆଯାଇଛି। You will benefit from reading it. ତୁମେ ଏଇଟା ସବୁ ପଢ଼ିଲେ ତୁମକୁ ଆହିରୁ କିଛି ଲାଭ ମିଳିବ। As it tell student how to become good human beings and citizen in future. ଯେହେତୁ ଏଇ ଯେଉଁ ପାଠଟି ଆମେ ପଢ଼ିବା, ସେଥିରେ ଆମେ କିପରି how to become a good human being, ଗୋଟେ ଭଲ ମଣିଷ କେମିତି ହେବା ଆଉ ଗୁଡ୍ ସିଟିଜେନ୍ କିପରି ହେବା ଫ୍ୟୁଚର୍ରେ, ସେ ବିଷୟରେ ପାଠଟିରେ କୁହାଯାଇଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ପାଠଟିକୁ ଭଲରେ ବୁଝିଦେବା। ଏଇ ପାଠଟି ହେଉଛି ଏମିତିକା ପାଠ ଯିଏକି ତୁମମାନଙ୍କୁ ପରୀକ୍ଷାରେ ତ କାମରେ ନିଶ୍ଚୟ ଆସିବ, କିନ୍ତୁ ଜୀବନରେ ମଧ୍ୟ କାମରେ ଆସିବ। This is your final year in school. ତୁମର ସ୍କୁଲରେ ଏଇଟା ହେଉଛି ଫାଇନାଲ୍ ଇୟର୍। ସ୍କୁଲରେ ଫାଇନାଲ୍ ଇୟର୍ ଅର୍ଥ ଏ ବର୍ଷ ତୁମର ସ୍କୁଲ ଶିକ୍ଷା ସମାପ୍ତ ହେବ। You will say goodbye to your school soon after your test examination is over, won't you? ତୁମେ you will ସେ, ତୁମେ କହିବ ଗୁଡ୍ ବାଏ କାହାକୁ? ସ୍କୁଲକୁ। ଯେତେବେଳେ ତୁମର ଟେଷ୍ଟ ଏକ୍ଜାମିନେସନ୍ ଓଭର୍ ହେଇଯିବ, ମାନେ ସରିଯିବ, ତୁମେ ତାକୁ ସ୍କୁଲକୁ ଗୁଡ୍ ବାଏ କହିବ। Your last day at school will be sorrowful one. Last ଦିନ ତୁମର ଟିକେ ଦୁଃଖଦ ଥିବ। As you are going to leave it for good. For ଗୁଡ୍ର ଅର୍ଥ ହେଉଛି କିଛି ଭଲ କରିବା ପାଇଁ ତୁମକୁ ସ୍କୁଲକୁ ଗୁଡ୍ ବାଏ କହିବାକୁ ପଡ଼ିବ ଆଉ ଲାଷ୍ଟ ଦିନଟି ତୁମ ପାଇଁ ଟିକେ ଦୁଃଖଦ ଥିବ। You won't be able to enjoy life at your school ever again. ତୁମେ ଆଉ ତୁମ ସ୍କୁଲ ଲାଇଫ୍କୁ ଏନ୍ଜୟ କରିପାରିବ ନାହିଁ। ଏଗେନ୍, ଆଉ ପୁଣି ଥରେ ଏନ୍ଜୟ କରିପାରିବ ନାହିଁ। You feel emotionally attached to your school. ତୁମ ସ୍କୁଲ ସହିତ ତୁମର ଇମୋସନାଲ୍ ଆଟାଚମେଣ୍ଟ ରହିଛି। When you say goodbye to it, it is like saying goodbye to your own family. ଯେତେବେଳେ when you say goodbye to it, it ମତଲବ ଏଠି ସ୍କୁଲ, ଇଟ୍ର ଅର୍ଥ ହେଉଛି ସ୍କୁଲ। ଯେତେବେଳେ ସ୍କୁଲକୁ ତୁମେ ଗୁଡ଼୍ ବାଏ କହିବ, ସେତେବେଳେ ଏମିତି ଲାଗିବ ଯେ ତୁମେ ଗୋଟେ ଫ୍ୟାମିଲିରୁ ବିଦାୟ ନେଉଛ। But your education does not end here. Education ଏଇଠି ଶେଷ ହେଉନାହିଁ। You move out from school to the wider world. ତୁମେ ପୃଥିବୀକୁ ବାହାରୁଛ, ସ୍କୁଲରୁ ବାହାରୁଛ, କିନ୍ତୁ ୱାଇଡ଼ର ୱାର୍ଲଡ଼କୁ ପ୍ରବେଶ କରୁଛ। To prepare yourself for facing the challenges in life. Challenges ଯେଉଁ ଆସୁଛି ଆମର ଲାଇଫ୍ରେ, ତାକୁ ଫେସ୍ କରିବା ପାଇଁ ଆମକୁ ୱାଇଡ଼ର ୱାର୍ଲଡ଼ ପାଖକୁ ଯିବାକୁ ପଡ଼ିବ। Read the lesson to learn how to face reality of life. ଏ ଲେସନ୍ଟା ଆମେ ପଢ଼ିଲା ପରେ ବୁଝିପାରିବା କିପରି how to face the reality of life, ଜୀବନର ବାସ୍ତବିକତାକୁ କିପରି ବୁଝିବାକୁ ପଡ଼ିବ। ଚାଲନ୍ତୁ, ଟେକ୍ସଟଟିକୁ ଷ୍ଟାର୍ଟ କରିବା। You are now about to leave school, and before you go, we desire to send you our best wishes for your future welfare. ଏଠି କ'ଣ କହୁଛି? You are now about to leave school. ଏବେ ତୁମେମାନେ ସ୍କୁଲକୁ ଛାଡ଼ିବା ପାଖାପାଖି ହେଇଗଲଣି। About to leave school, but before you go, ଯିବା ପୂର୍ବରୁ, we desire to send our best wishes for your future welfare. ତୁମର ଭବିଷ୍ୟତର ୱେଲଫେୟାର ପାଇଁ, ୱେଲଫେୟାର ମାନେ ସୁଖ ସମୃଦ୍ଧି ପାଇଁ ଆମେ ତୁମକୁ ବେଷ୍ଟ ୱିସେସ୍ ଦେବାକୁ ଚାହୁଁଛୁ ବୋଲି ଲେଖକ କହିଛନ୍ତି। Although you are parting from school in which you have spent so many years, we hope you will not forget it and think that your education is finished. In whatever trade or profession you desire to follow, you will soon find that if you are ambitious to succeed in it, you must continue your education. ଏଠି କ'ଣ କହିବାକୁ ଚାହୁଁଛନ୍ତି? Although you are parting from school, ତୁମେ ଯେଉଁ ସ୍କୁଲରେ ପଢ଼ୁଥିଲ ତାଠାରୁ ତୁମେ ଅଲଗା ହେଉଛ। Parting from school in which you have spent so many years, ତୁମେ ବହୁତ ବର୍ଷ ଏଠି ବିତେଇଥିଲ, ଏଠାରୁ ତୁମେ ଅଲଗା ହେବାକୁ ଆସିଲଣି। We hope you will not forget it. କିନ୍ତୁ ତୁମେ ଏହାକୁ ଭୁଲିବ ନାହିଁ। ଇଟ୍ର ଏଠି କ'ଣ? ଇଟ୍ର ଅର୍ଥ ହେଉଛି ସ୍କୁଲ। ସ୍କୁଲକୁ ଭୁଲିବ ନାହିଁ। And think that your education is finished. ଆଉ ଭାବିବନି ଯେ ତୁମର ଏଜୁକେସନ୍ ସରିଗଲା। In whatever trade or profession, ଯେକୌଣସି ଟ୍ରେଡ୍ କିମ୍ବା profession, you desire to follow, ଯାହାକୁ ତୁମେ ଫଲୋ କରିବାକୁ ଇଚ୍ଛା କର, you will soon find that, ତୁମକୁ ଜଲ୍ଦି ସେଇଟା ମିଳିଯିବ। If you are ambitious, ଯଦି ତୁମର ଲାଇଫ୍ରେ କିଛି ଏମ୍ବିସନ୍ ଅଛି, ambitious to succeed in it, ତୁମର ଯେଉଁ ଟ୍ରେଡ୍ ଆଉ ପ୍ରଫେସନ୍ ମିଳିବ ସେଥିରେ ଯଦି ସକ୍ସିଡ଼ ହେବା ପାଇଁ ତୁମର ଏମ୍ବିସନ୍ ଅଛି, you must continue your education. ତୁମକୁ ନିଶ୍ଚୟ ତୁମର ଏଜୁକେସନ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। Success in life is not easily secured. It only comes to those who work hard and continue learning. ଏଠି ଲେଖକ କହୁଛନ୍ତି ଯେ ସକ୍ସେସ୍ ଇନ୍ ଲାଇଫ୍, ଲାଇଫ୍ରେ ସଫଳତା, ସକ୍ସେସ୍ର ଅର୍ଥ ହେଉଛି ସଫଳତା। ସଫଳତା easily not easily secured, easily secure କରାଯାଇପାରେ ନାହିଁ। It only comes to those, ଏଇଟା କେବଳ ସେମାନଙ୍କ ପାଖକୁ ଆସେ, who work hard and continue learning, ଯେଉଁମାନେ ହାର୍ଡ଼ ୱାର୍କ କରିଥାନ୍ତି ଆଉ ଲର୍ଣ୍ଣିଂକୁ ବା ଶିକ୍ଷାକୁ କଣ୍ଟିନ୍ୟୁ କରିଥାନ୍ତି। Very soon you will require to choose a trade or profession. Choose with the greatest care and avoid as far as you can any occupation that leads nowhere. Aim rather at work that has in it the promise of an interesting and happy future, and if at first you are forced to take a job that can only last for a short time, try to get one as soon as possible that is to your liking. If at any time you are in doubt as to the choice you should make, do not hesitate to ask advice from one of your teachers. ଆସ ପାରାଗ୍ରାଫଟିକୁ ଭଲରେ ବୁଝିବା। Very soon you will require to choose a trade or profession. ବହୁତ ଶୀଘ୍ର, very soon you have to choose ଗୋଟେ ଟ୍ରେଡ୍ କିମ୍ବା ପ୍ରଫେସନ୍, କୌଣସି ବ୍ୟବସାୟ କିମ୍ବା ବୃତ୍ତିକୁ ତୁମକୁ ବାଛିବାକୁ ପଡ଼ିବ। Choose with the greatest care, ବହୁତ ସାରା କେୟାରର ସହିତ ତାକୁ ବାଛିବାକୁ ପଡ଼ିବ, ଯତ୍ନର ସହିତ ତାକୁ ବାଛିବାକୁ ପଡ଼ିବ। And avoid as far as you can any occupation that leads nowhere, ଯେଉଁଟା କେଉଁଠିକି ବି ନେବନି ସେହିପରି ଅକୁପେସନ୍ ବା ବୃତ୍ତିକୁ ଆମକୁ ଏଭଏଡ଼ କରିବାକୁ ପଡ଼ିବ। Aim rather at work that has in it the promise of an interesting and happy future, ଯେଉଁଟାରେ ଗୋଟେ ପ୍ରମିସ୍ ଅଛି କି ଆମକୁ ସେ ଇଣ୍ଟରେଷ୍ଟିଂ ଆଉ ହ୍ୟାପି ଫ୍ୟୁଚର୍ ଦେଇପାରିବ, ସେହିପରି ଏଇମ୍ ଆମକୁ ରଖିବାକୁ ପଡ଼ିବ। ଆଣ୍ଡ if at first, ଯଦି ତୁମକୁ ପ୍ରଥମେ, you are forced to take a job, ତୁମକୁ ଫୋର୍ସ କରାଯାଉଛି ଗୋଟେ ଜବ୍ ପାଇଁ, ପ୍ରଥମେ ତୁମକୁ ଗୋଟେ ଜବ୍ ଦରକାର, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିପାରିବନି ବା ତୁମର ସେତିକି ଫାଇନାନ୍ସିଆଲ୍ ଷ୍ଟେବିଲିଟି ନାହିଁ ଯେ ତୁମେ ଲମ୍ବା ସମୟ ପର୍ଯ୍ୟନ୍ତ ପାଠ ପଢ଼ିପାରିବ, ସେଥିପାଇଁ ଗୋଟେ ଜବ୍ ବି ତୁମେ ନେଇପାରିବ that can only last for a short time, ଯେଉଁଟା ଛୋଟ ସମୟ ପାଇଁ ଲାଷ୍ଟିଂ ଥିବ, ସେ ଜବ୍ଟି ବି ତୁମେ ନେଇପାରିବ। Try to get one, ଗୋଟେ ନେବାକୁ ଚେଷ୍ଟା କର, as soon as possible that is to your liking, ତୁମ ପସନ୍ଦ ନା ପସନ୍ଦ ଅନୁସାରେ ତୁମେ ଗୋଟେ ଜବ୍ ନେଇପାରିବ। If at any time you are in doubt as to the choice you should make, ଯେତେବେଳେ ତୁମ ପାଖରେ ଗୋଟେ ଡାଉଟ୍ ଆସୁଛି ଚଏସ୍ କରିବା ସମୟରେ, ସେତେବେଳେ do not hesitate, hesitate କର ନାହିଁ କିମ୍ବା ସଙ୍କୋଚ ବୋଧ କର ନାହିଁ, to ask advice from one of your teachers, ତୁମର ଟିଚର୍ମାନଙ୍କ ମଧ୍ୟରୁ ଯେକୌଣସି ଜଣେ, ଯାହାକୁ ତୁମେ ଆଦର୍ଶ ବୋଲି ଭାବିଥାଇପାର, ସେମାନଙ୍କ ଯାହାକୁ ବି ଜଣଙ୍କୁ ତୁମେ ପଚାରିବା ପାଇଁ ସଙ୍କୋଚ ବୋଧ କର ନାହିଁ। Success in life largely depend on good health. Keep your body fit and by cleanliness, fresh air, regular habits and suitable recreation. Make yourself strong to play the game and to do it in every sense of the word. Avoid anything that will sap your health. Smoking in your youth stunts the body and clouds the brain. Be temperate in all things and beware of drink. It is the deadly enemy of health and efficiency. Success in life depend largely on good health. ଆର ଅର୍ଥ ହେଉଛି ଆମର ସଫଳତା ଆମର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି, ଗୁଡ୍ ହେଲ୍ଥ ଉପରେ ନିର୍ଭର କରୁଛି। Keep your body fit, ତୁମର ବଡ଼ିକୁ ଫିଟ୍ ରଖ। କାହା କାହା ମାଧ୍ୟମରେ? ବାଇ କ୍ଲିନିନେସ୍, ସଫାସୁତୁରା, fresh air, regular habits and suitable recreation. Recreation ମାନେ ଆମେ ଯେତେବେଳେ ହାଲିଆ ହେଇଯାଉ କିମ୍ବା କିଛି କରୁ, ଆମେ କୌଣସି ଖେଳ ଖେଳୁ କିମ୍ବା କୌଣସି ମନ ଖୁସି କଲା ଭଳିଆ କୌଣସି ଜିନିଷ କରୁ, ରିକ୍ରିଏସନ୍, ସୁଇଟେବୁଲ୍ ରିକ୍ରିଏସନ୍। ତାପରେ ଆମକୁ ନହେଲେ ବିଶ୍ରାମ ନେଉ, ଯାହାଫଳରେ ଆମକୁ ପୁଣି ଥରେ କାମ କରିବାକୁ ଏନର୍ଜି ମିଳେ, ତାକୁ କୁହାଯାଏ recreation. Make yourself strong to play the game, game ଖେଳିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ବନାଅ। And it to do it in every sense of the word, ପ୍ରାୟ ସବୁ କ୍ଷେତ୍ରରେ ତାକୁ କରିବା ପାଇଁ ଚେଷ୍ଟା କର। Avoid anything that will sap your health, ଯାହା ତୁମର ହେଲ୍ଥକୁ ନଷ୍ଟ କରିବ ସେଇଭଳି ଜିନିଷକୁ ଏଭଏଡ଼ କର। Smoking in your youth, youth ମାନଙ୍କ ଭିତରେ ଯେଉଁ ସ୍ମୋକିଂ ଅଛି ବା ଯେଉଁ ସ୍ମୋକିଂର ମିନିଂ ହେଉଛି ଯେଉଁ ଯେଉଁ ବିଡ଼ି ଟାଣିବା, ସିଗାରେଟ୍ ଟାଣିବା, ଏସବୁ। Stunts the body and clouds the brain. ଆଉ ଏଥିରୁ ଏ ଲାଇନ୍ଟା ତ ମୁଁ ଭାବୁଛି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ବେଳେବେଳେ MCQ ଏ ଲାଇନ୍ଟାରୁ ହିଁ ଆସେ, ଏ ଦୁଇ ଲାଇନ୍ ଭିତରୁ ଆସେ। Smoking in your youth stunts the body and clouds the brain. Be temperate in all things. ସବୁ ଜିନିଷରେ ଟେମ୍ପରେଟ୍ ରୁହ। Beware of drink. Drinking ହ୍ୟାବିଟ୍ରୁ ଦୂରରେ ରୁହ। ବିୱେର୍ ମାନେ ଦୂରରେ ରହିବା। It is the deadly enemy of health and efficiency. ତ କୋଶ୍ଚିନ୍ ବି ଆସେ, what is the deadly enemy of health and efficiency? ଅପସନ୍ରେ ଦେଇଦେଇପାରେ ସ୍ମୋକିଂ, ଗ୍ୟାମ୍ବଲିଂ, ଡ୍ରିଙ୍କିଂ, କ୍ଲିନଲିନେସ୍। ତ ସେ ଭିତରେ ତୁମେ ଲେଖିବ ଡ୍ରିଙ୍କିଂ, ମନେ ରଖିଥିବ। Above all, remember that your character is a priceless possession. Keep it therefore untarnished. Be truthful in all things, considerate to everybody, fair to your rivals, kind and helpful to all who are weak and suffering, and do not be afraid to have courage to stand up for what is good, pure, and noble. Avoid gambling in every form. It is a mean game trying to get something for nothing at somebody's cost. Above all, ଏସବୁ ପରେ ମନେ ରଖ, remember that your character is a priceless possession. ଆମର ତ ଓଡ଼ିଆରେ କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ସେଥିପାଇଁ ଆମେ ଜାଣିଛେ କ୍ୟାରେକ୍ଟର ହେଉଛି ଆମ ପାଇଁ ଗୋଟେ ପ୍ରାଇସଲେସ୍ ପୋଜେସନ୍। ପ୍ରାଇସଲେସ୍ କହିଲେ କ'ଣ? ଯାହାର ମୂଲ୍ୟ ଆମେ ଦେଇପାରିବାନି, ସେପରି ହେଉଛି ଆମର ଚରିତ୍ର। Keep it therefore untarnished. ତାକୁ ଅକଳଙ୍କିତ ରଖିବା ପାଇଁ ଚେଷ୍ଟା କର। ବି ଟ୍ରୁଥଫୁଲ୍, ଟ୍ରୁଥଫୁଲ୍ ହୁଅ, ସତ୍ୟବାଦୀ ହୁଅ। କନସିଡରେଟ୍ ଟୁ ଏଭ୍ରିବଡ଼ି। କନସିଡରେଟ୍ ହେବା ମାନେ ଯେକୌଣସି କଥାରେ ଆମେ ଯଦି ଟ୍ରୁଥଫୁଲ୍ ଥିବା, ତାହେଲେ ଆମକୁ କେହି ବିଶ୍ୱାସ କରିବେ। ଫେର୍ ଟୁ your ରାଇଭାଲ୍ସ, ରାଇଭାଲମାନଙ୍କ ସହିତ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଫେର୍ ରୁହ। Kind and helpful to all who are weak and suffering. ଯେଉଁମାନେ ୱିକ୍ ଆଉ ସଫରିଂରେ ଅଛନ୍ତି, ସେମାନଙ୍କ ପ୍ରତି କାଇଣ୍ଡ ଆଉ ହେଲ୍ପଫୁଲ୍ ରୁହ। And do not be afraid to have courage to stand up for what is good, noble and pure. ଯାହା ଗୁଡ୍, ନୋବେଲ୍ ଆଉ ପିଓର ଅଛି, ତା ସପକ୍ଷରେ ଠିଆ ହେବା ପାଇଁ, ଷ୍ଟାଣ୍ଡ ଅପ୍ ହେବା ପାଇଁ କେବେ ବି ଡର ନାହିଁ। Avoid gambling. ଗ୍ୟାମ୍ବଲିଂର ଅର୍ଥ ହେଉଛି ଜୁଆ ଖେଳ। ଆମେ ଓଡ଼ିଆରେ ଜୁଆ ଖେଳ କହିପାରିବା। ଜୁଆ ଖେଳ ଠାରୁ ଦୂରରେ ରୁହ। ଇନ୍ ଏଭ୍ରି ଫର୍ମ, ପ୍ରତ୍ୟେକ ଫର୍ମରେ ତାକୁ ଅଲଗା ରହିବା। ଏଇଠି ଆଉଥରେ ବୁଝେଇଛି ଗ୍ୟାମ୍ବଲିଂ କହିଲେ କ'ଣ। It is a mean game, ଗୋଟେ ଏଇଟା mean game, trying to get something for nothing at somebody's cost. ଯାହା ହେଲେ ବି କୌଣସି ଜିନିଷକୁ ପାଇବାର ଯେଉଁ ଲାଳସା, ଟ୍ରାଇଙ୍ଗ ଟୁ ଗେଟ୍ ସମଥିଙ୍ଗ, କିଛି ପାଇବା, ଫର୍ ନଥିଙ୍ଗ, କୌଣସି କାରଣ ନଥାଇ, ଆଟ୍ ସମବଡ଼ିଜ୍ କଷ୍ଟ, ଯାହା ହେଲେ ବି ମୋତେ ଏଇଟା ଦରକାର, ଯେଉଁ ଏ ପ୍ରକାର ଗ୍ୟାମ୍ବଲିଂ, ଜୁଆ ଖେଳରେ ଏଇସବୁ ହୁଏ। ତ ଜୁଆ ଖେଳରୁ ଦୂରେଇ ରହିବାକୁ ଏଠି ଆମକୁ ଉପଦେଶ ଦିଆହେଇଛି। Make provision for hard times. ଜୀବନରେ ଯେଉଁ କଷ୍ଟ ସମୟ ଆସେ, ତା ପାଇଁ ପ୍ରୋଭିଜନ୍ ତିଆରି କର ବା ଆଗରୁ ପୂର୍ବ ପ୍ରସ୍ତୁତି କରିଥାଅ। In your leisure hours, avoid mere idling. Fill such hours with interesting hobbies, good books, and with companionship and association calculated to exercise over you an influence for good. To a large extent, you will be known by the company you keep. ତ in your leisure hours, leisure ସମୟରେ ବା ଖାଲି ସମୟରେ, ଏଭଏଡ଼ ମେରେ ଇଡଲିଂ, ଯେଉଁ ଅଳସୁଆମିରେ ଖାଲି ଶୋଇବା, ଏସବୁକୁ ଏଭଏଡ଼ କର। Fill such hours with interesting hobbies. ସେସବୁ ଆୱାରରେ ଆମେ କ'ଣ କରିପାରିବା? ଯେଉଁ ଲିଜର୍ ଆୱାରରେ ଇଣ୍ଟରେଷ୍ଟିଂ ହବିଜ୍ କରିପାରିବା, ଗୁଡ୍ ବୁକ୍ ପଢ଼ିପାରିବା, with companionship and associate calculated to exercise over you an influence for good. ଯେଉଁ କମ୍ପାନିଅନସିପ୍ ମାନେ ଯାହାର ସାନ୍ନିଧ୍ୟତା ତୁମକୁ କ'ଣ ଭଲ ପାଇଁ ଥାଉଛି, ଇନଫ୍ଲୁଏନ୍ସ କରେଇବ, ସେମାନଙ୍କ ସହିତ ସାଙ୍ଗସାଥି ହେବା। ଟୁ ଏ ଲାର୍ଜ ଏକ୍ସଟେଣ୍ଟ ମାନେ ଦୂରଦୃଷ୍ଟିରେ କହିବାକୁ ଗଲେ ବହୁତ ସମୟରେ କ'ଣ ଦେଖାଯାଏ? You will be known by the company you keep. ଯେପରି ସାଙ୍ଗ ତୁମ ଥିବ, ତୁମକୁ ସେହିପରି ବ୍ୟବହାର ତୁମର ଡେଭଲପ୍ ହେଇଯିବ। With a sound mind in a sound body. ଆମେ ଏବେ ଯାହା ଯାହା ପଢ଼ିଲେ ସବୁ କ୍ୱାଲିଟି ଥିଲା। ତ with a sound mind in a sound body, a good character, courteous manners, loyalty to the duties of your nation and its high ideals, you will by God's grace be a credit to your family, a good citizen, and in your whole life a real success. ସେ କହୁଛି sound mind in a sound body. ଆମେ ଫାଷ୍ଟରେ ପଢ଼ିଲେ ଆମର ହେଲ୍ଥ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ହେଲ୍ଥରେ ଯଦି ଆମର ଭଲ ଅଛି, ତାହେଲେ ବଡ଼ି ଯଦି ସାଉଣ୍ଡ ଅଛି କହିଲେ ମାଇଣ୍ଡ ବି ଆମର ସାଉଣ୍ଡ ହେବ। ଆମର କ୍ୟାରେକ୍ଟର ଭଲ ଥିବାର ଅଛି, ଗୁଡ୍ କ୍ୟାରେକ୍ଟର, କୋର୍ଟିୟସ୍ ମ୍ୟାନର୍, ମାନେ ଆମେ କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ବୁଝିପାରୁଥିବା, ବ୍ୟବହାରରେ ଆମର ସେଇଟା ପ୍ରତିଫଳିତ ହେଉଥିବ। ଲୟାଲିଟି ଆମ ଭିତରେ ଥିବ, loyalty to the duties of our nation. ଆମ ନେସନ୍ର ଯାହା ଯାହା କର୍ତ୍ତବ୍ୟ ଅଛି ଆମର ଦେଶ ପ୍ରତି, ସେସବୁ ପ୍ରତି ଆମେ ଲୟାଲ୍ ରହିବା। ଆଣ୍ଡ it's high ଆଇଡ଼ିଆଲ୍ସ, ତା'ର ଆଦର୍ଶ, ଆମ ଦେଶର ଆଦର୍ଶ ଆଉ କର୍ତ୍ତବ୍ୟ ପ୍ରତି ଆମେ ଲୟାଲ୍ ରହିବା। ଆଉ ଯଦି ଆମେ ଏତିକି କରିପାରିବା, you will by God's grace, ଭଗବାନଙ୍କ ଦୟାରୁ, to be a credit to your family, ତୁମେ ତୁମର ଫ୍ୟାମିଲି ପାଇଁ ଗୋଟେ କ୍ରେଡ଼ିଟ୍ ହେଇପାରିବ, ଗୋଟେ ଗର୍ବର ବିଷୟ ହେଇପାରିବ, ଏ ଗୁଡ୍ ସିଟିଜେନ୍ ହେଇପାରିବ, ନାଗରିକ ହେଇପାରିବ, and in your whole life, ତୁମ ଲାଇଫ୍ଟା ଗୋଟେ ରିଏଲ୍ ସକ୍ସେସ୍ ପାଲଟିଯିବ। ଆଶା କରୁଛି ମୁଁ ୟାକୁ ଭଲରେ ବୁଝେଇ ପାରିଛି ଆଉ ତୁମେମାନେ ବୁଝିଥିବ। All the best for your upcoming exam. Thank you.